ଅସଲ କଥାକୁ ଆସିବି। କହିଲି ତ, ସେ ହେଉଛନ୍ତି ବାଞ୍ଛା କଳ୍ପତରୁ ଅନ୍ତର୍ଯାମୀ। ଆମ କଥାକୁ ସେ ଜାଣିପାରନ୍ତି, ବୁଝିପାରନ୍ତି ସବୁ। ପ୍ରଥମେ ଗୋଟେ ଅନୁଭୂତି କହିବି। ଦୁର୍ଗାଚରଣ ଭାଇଙ୍କର ମା ନାଁ ହେଲେ ସୁନ୍ଦରଣୀ ଦେବୀ। ତାଙ୍କ ମନରେ ଗୋଟେ ଆଶା ଅଭିଳାଷ ଥିଲା ଯେ ମୁଁ ଠାକୁରଙ୍କ ମୋ ନିଜ ସ୍ୱହସ୍ତରେ ଠାକୁରଙ୍କ ପାଦ ଟିକେ ଧୋଇଦେବି ଏବଂ ସେ ଚରଣାମୃତ ମୁଣ୍ଡରେ ମାରିବି, ପାଇବି। ଏଟା ଥିଲା ତାଙ୍କ ମନେ ମନେ ଥିଲା। ଏମିତି ଦିନେ ଯାଇ ନୀଳାଚଳ କୁଟୀରରେ ପହଞ୍ଚିଲେ। ପହଞ୍ଚିଲାକୁ ଠାକୁର ଉଦ୍ୟତ ହେଉଛନ୍ତି, ସେ ଯେଉଁ ହାତ ଟଣା ରିକ୍ସାରେ ବସି ସମୁଦ୍ର କୂଳ ଆଡ଼କୁ ଯିବେ, ବାହାରିନି ଗାଡ଼ି। ଯାଇ ଦୁର୍ଗାଚରଣ ଭାଇଙ୍କ ମା ସୁନ୍ଦରମଣି ଦେବୀ ଯାଇ ଠାକୁରଙ୍କ ପାଦ ଛୁଇଁ ପ୍ରଣାମ କଲେ। ସାଙ୍ଗେ ସାଙ୍ଗେ ଠାକୁର ଡାକିଲେ ସେବକମାନଙ୍କୁ, "ଆରେ, ଢାଳେ ପାଣି ଆଣ ଏବଂ ଗୋଟେ କୁଣ୍ଡିଆ ଆଣ, ମୋ ଦେହଟା ଶୀତେଇ ଯାଉଛି।" ସାଙ୍ଗେ ସାଙ୍ଗେ ସାର୍ ଆସିଗଲା ଜିନିଷ, ଢାଳେ ପାଣି ଏବଂ କୁଣ୍ଡିଆ ଆସିଗଲା। ଠାକୁର ନିଜ ପାଦରୁ ଚଟିଟିଏ କାଢ଼ିଲେ, ପାଦଟି ଦେଖେଇଦେଲେ। ଯେମିତି ଆମର ସେ ଯେଉଁ ନୌକାରେ ଶ୍ରୀରାମଚନ୍ଦ୍ର ଦେଖେଇଥିଲେ ପାଦ, କୈବର୍ତ୍ତକୁ ଦେଖେଇଦେଲେ। ପାଦ ନିଜେ ଧୋଇଦେଲେ, କୁଣ୍ଡିଆରେ ସଂଗ୍ରହ କଲେ, ନିଜେ ପାଇଲେ, ତାଙ୍କ ମନବାଞ୍ଛା ପୂର୍ଣ୍ଣ ହେଇଗଲା। ଏବଂ ସେଇ ଚରଣାମୃତକୁ ସେ ଲାଇଫ୍ ଲଙ୍ଗ ରଖିଥିଲେ ଏବଂ ସବୁ ଉତ୍କଳ ପ୍ରାଦେଶିକ ଭକ୍ତ ଶୁଣିଲେ ଭକ୍ତମାନଙ୍କୁ ବିନ୍ଦୁଏ ବିନ୍ଦୁଏ ଜୀବନ ସାରା ଦେଇଛନ୍ତି। ଇଏ ଗୋଟିଏ କଥା କହିଲି। ଇଏ ହେଉଛି ଆପଣଙ୍କ କଥା ମଧ୍ୟ ସେ ବୁଝିପାରନ୍ତି। ଏବଂ ଆପଣଙ୍କୁ ଆଉ ଗୋଟେ କଥା କହିବି, ଆମେ ଅନ୍ତର୍ଯାମୀ ନହେଲେ ମଧ୍ୟ ଆପଣ ସେମିତି ନିଜର ସ୍ୱାମୀ, ଜରା ବ୍ୟାଧିଗ୍ରସ୍ତ ସ୍ୱାମୀ, ଏ ପିତା ମାତା କିମ୍ବା ଶାଶୁ ଶ୍ୱଶୁରଙ୍କ ମନ କଥା ଜାଣି ସେବା କଲେ ଠାକୁର ଭାରି ଖୁସି ହେବେ। ନର ହିଁ ନାରାୟଣ। ଠାକୁର ସବୁବେଳେ କହିଛନ୍ତି, ନାରାୟଣ ନର ସେବା କଲେ ନାରାୟଣ। ଯଦି ନରଙ୍କର ସେବା ଆମେ କରିପାରିବାନି, ନାରାୟଣ କେବେ ନାରାୟଣଙ୍କ କୃପା ଲାଭ କରିପାରିବେନି।